୨୦୨୪ରେ ସୁର ନୁହେଁ, ନିର୍ବାଚନ ଲଢିବ ସାନପୁଅ। କେଉଁ ଦଳରୁ ଛିଡ଼ା ହେବ ନିଷ୍ପତ୍ତି ନେବ ପୁଅ। ନିର୍ବାଚନ ଲଢିବେନି, କିନ୍ତୁ ଶେଷ ନିଃଶ୍ୱାସ ଯାଏଁ ଜାରି ରହିବ ଜନସେବା। ୮୦ତମ ଜନ୍ମଦିନରେ ନିଜର ରାଜନୈତିକ ଭବିଷ୍ୟତ ଓ ଉତ୍ତରାଧିକାରୀଙ୍କୁ ନେଇ ସୁରଙ୍କ ଏହି ମତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଜଟଣୀ ଅଞ୍ଚଳ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପୂରା କରିଛନ୍ତି। ଜଳ ଯୋଗାଣଠାରୁ ଗମନାଗମନ, ଅଞ୍ଚଳର ବିକାଶ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁର। ଅନ୍ୟପଟେ ବାପାଙ୍କ ଉତ୍ତରାଧିକାରୀ ହେବାକୁ ପ୍ରସ୍ତୁତ ସାନପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନୀ ମଣ୍ଡଳୀରେ ରିସର୍ଚ୍ଚ କରୁଛନ୍ତି। ମାସକ ମଧ୍ୟରେ କେଉଁ ଦଳରୁ ଛିଡ଼ା ହେବେ ସେ ନେଇ ନିଷ୍ପତ୍ତି ନେବେ ମନ୍ମଥ ବୋଲି କହିଛନ୍ତି।
ମୋର ଆଉ କିଛି ନାହିଁ, ଆଉ ସକ୍ରିୟ ରାଜନୀତିରେ ଠିଆ ହେବିନି। ମନ୍ମଥ ରାଉତରାୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ଏଥର ଜଟଣୀରୁ ପ୍ରତିନିଧି କରିବା ପାଇଁ ଛାଡ଼ୁଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ ମୋତେ ସାହାଯ୍ୟ କରି ଯେଉଁ ଆଶାଟା ଥିଲା ମୋର ଜଟଣୀ ଏରିଆ ପାଇଁ, ମେନ୍ ଥିଲା ଜଟଣୀ ୱାଟର ସପ୍ଲାଇ, 450 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରେ ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଉନୁ, ଆମେ ଏଇନା Jatani Khordha day and night ପାଣି ପାଉଛୁ।
ସମସ୍ତଙ୍କ ହାତରେ ମିଶୁଛି, କଥା ହେଉଛି। ଫାଇନାଲ ନିଷ୍ପତ୍ତି ମାସେ, ଏ ଆସନ୍ତା ମାସ ଗୋଟେ କମ୍ପ୍ଲିଟ୍ ହେଇଗଲେ ଅକ୍ଟୋବରରେ ଫର୍ଷ୍ଟ ୱିକ୍ରେ ଆପଣଙ୍କୁ ଡିକ୍ଲେୟାର କରାଯିବ ଯେ ମୁଁ କେଉଁଠୁ ଲଢ଼ୁଛି, କାହିଁ ଲଢ଼ୁଛି, କେମିତି ଲଢ଼ୁଛି। ତମେ ଏ ରିସର୍ଚ୍ଚ କର, ତାପରେ ରିସର୍ଚ୍ଚର ରେଜଲ୍ଟ ଯାହା ବାହାରିବ, ବାହାରିଲା ପରେ ଆମେ ସେଇ ହିସାବରେ ନିଷ୍ପତ୍ତି ନେବା।
ଦେଇଛି ପୁଅରେ, ତୁ ଯଦି ବାପାର ଠୁ ଅଧିକା ସ୍ଥାନ ନେବୁ ତାହେଲେ ତୁ ଇଚ୍ଛା କର, ତୁ ଯଦି ବାପାଠୁ ନା ଅଧିକା ନ କରିପାରିବୁ ତୁ ଇଚ୍ଛା କରନି।
ସୁରଙ୍କ ୮୦ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର, ରୋଗୀଙ୍କୁ ଫଳ ବଣ୍ଟନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦଳମତ ନିର୍ବିଶେଷରେ ନେତାଠାରୁ ଜନତା ସମସ୍ତେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କେଉଁଠି କୁନି କୁନି ପିଲାଙ୍କ ସହ ତ କେଉଁଠି ବିଧାୟକ ଓ ସମର୍ଥକଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଛନ୍ତି ସୁର। ବାଣ ଗୀତରେ ସୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ସମର୍ଥକ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ସୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି।
ସୁର ଭାଇଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଉପସ୍ଥିତ ହେଇଛନ୍ତି। ସୁର ଭାଇ ମୋର ଭାଇ, ଆପଣଙ୍କର ଭାଇ, ମାର ଭାଇ, ପୁଅର ଭାଇ, ଭାଇର ଭାଇ, ଭଉଣୀର ଭାଇ ଏବଂ ଶେଷରେ ଆଜି ଭାଉଜ ଆସିଥିଲେ ତାଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ପାଇଁ, ସିଏ ବି କହିଲେ ସୁର ଭାଇ।
ତାଙ୍କ ଭଳି ଜଣେ ଖୋଲା ମେଲା ଲୋକ ମିଳିବାଟା ଆଶ୍ଚର୍ଯ୍ୟ, ମାନେ ମିଳିବାଟା ମାନେ ବହୁତ କମ୍ ଲୋକ ଏମିତି ମିଳନ୍ତି ବୋଧେ। ତାଙ୍କ ଭଳି ଲୋକ ମିଳିବାଟା କଷ୍ଟ। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ହେ ଜଗନ୍ନାଥ, ସୁର ଭାଇ ଭଳି ଲୋକ ବହୁତ ଏ ଦୁନିଆକୁ ଆସନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ।
ସିଏ ବର୍ତ୍ତମାନ ଜଣେ କିମ୍ବଦନ୍ତୀରେ ପରିଣତ ହେଇଛନ୍ତି। ତାଙ୍କର ଯେଉଁ ମାଡ଼ି ଚାଲ କାର୍ଯ୍ୟକ୍ରମ, ସେ ସମସ୍ତଙ୍କ ପାଇଁ ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସ୍ନେହ ଦେଇଛନ୍ତି ଏବଂ ସେ ସ୍ନେହର ପ୍ରତିଦାନରେ ଆମେ ମଧ୍ୟ ତାଙ୍କ ପାଖରେ ତାଙ୍କର ଦୀର୍ଘ ଆୟୁଷ କାମନା କରୁଛୁ।
ନିଜ ଷ୍ଟାଇଲରେ ସୁର ତାଙ୍କର ୮୦ତମ ଜନ୍ମଦିନ ପାଳନ କରିଛନ୍ତି। ଆଉ ତା ଭିତରେ ରାଜନୀତିରୁ ସନ୍ନ୍ୟାସ ନିଷ୍ପତ୍ତି ଦୋହରାଇବା ସହ ସାନପୁଅକୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ସୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।